ଗାଁରେ ନାହିଁ ପାଇଖାନା। ଗାଁ ଆରମ୍ଭରୁ ଲେଖାଯାଇଛି, ବାହ୍ୟ ମଳମୁକ୍ତ ଗାଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଏହାର ବାସ୍ତବ ସ୍ଥିତି କିଛି ଅଲଗା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମର। ସରକାର ଏହି ଗ୍ରାମକୁ ବାହ୍ୟ ମଳମୁକ୍ତ ଗ୍ରାମ ଭାବେ ଘୋଷଣା କରିଛନ୍ତି। ହେଲେ ଏଠାକାର ଗ୍ରାମରେ କିଛି ପରିବାର ସ୍ୱଚ୍ଛ ଭାରତ ପରିବାର ପାଇଖାନା ପାଇବାରୁ ବଞ୍ଚିତ ହେଉଛନ୍ତି। ରେକର୍ଡ ପତ୍ରରେ 100% ଦେଖାଇ ବାହା ବାହା ନେଉଛନ୍ତି ସରକାର। ହେଲେ ଏଠାରେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଗ୍ରାମର ଯେଉଁ କିଛି ପରିବାରକୁ ମିଳିଛି ପାଇଖାନା, ତାହା ମଧ୍ୟ ଭାଙ୍ଗିଗଲାଣି। କାହାର କବାଟ ନାହିଁ ତ କାହାର କାନ୍ଥ ଭୁଶୁଡ଼ି ଗଲାଣି, ଆଉ ମଧ୍ୟ କାହାର ନନ୍ଦ ଛପର ଭାଙ୍ଗିଗଲାଣି। କିଏ ପଲିଥିନ୍ ଟାଙ୍ଗି ତ ଆଉ କିଏ ଶାଢ଼ୀ ଟାଙ୍ଗି ବ୍ୟବହାର କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କେବେ ଏହି ଗ୍ରାମରେ ସର୍ଭେ କରି ସ୍ୱଚ୍ଛ ଭାରତ ଯୋଜନାରେ ବଞ୍ଚିତ ଥିବା ଲୋକଙ୍କୁ କେବେ ମିଳିବ ପାଇଖାନା, ତାହା ଦେଖିବାକୁ ବାକି ରହିଲା।
ପାଇଖାନା ନାହିଁ, ବହୁତ ଅସୁବିଧାରେ ଆମେ ଦିନ କାଟୁଛୁ। ଛୁଆ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ପଦାକୁ ଯାଉଛୁ, ପଦାର ପଦା ବି ନାହିଁ। ଲୋକମାନେ ପଦା ହାଣିକି ବିଲ କରିଦେଲେଣି। ଆଉ ଛୁଆ ବହୁତ ଲୋକ ପାଟି କରୁଛନ୍ତି ପଦାକୁ ଯିବା ବେଳକୁ। 100 ଟଙ୍କା ଲେଖା ଆମେ ଚାନ୍ଦା କରିକି ଦେଇଥିଲୁ ପାଇଖାନା ଆସିବ ବୋଲି, ସେ ସେନ୍ତାର ବି ଖୋଜ ଖବର କିଛି ନାହିଁ।
ଏ ଯୋଉ 100 ଟଙ୍କା ଦେଇଥିଲେ, କାହାକୁ ଦେଇଥିଲେ?
ସେଇଠି ଆମର ଏଠି ଜଣେ ପିଲା ନେଇଥିଲେ।
ଆସିଥିଲେ। ଆସିଥିଲେ।
ଜଣେ ନେଇକି କହିଲେ ନିଲୁକୁ ଦେବେ ବୋଲିକି। ନିଲୁକୁ ପଚାରିଲା ବେଳକୁ ନିଲୁ କହୁଛି ଯେ ଆମେ ପାଇନୁ।
ନିଲୁ କିଏ ସେ?
ନିଲୁ ଆମର ସମିତି ସଭ୍ୟ।
ସମିତି ସଭ୍ୟ।
ସମିତି ସଭ୍ୟ।
ତାଙ୍କ ମା ହେଇଛନ୍ତି ସମିତି ସଭ୍ୟ।
ଆମେ 100 ଟଙ୍କା ଲେଖା ଦେଇକିରି
ସେ ନେଇଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ଆମ ହାତକୁ ପଇସା ଆସିନି।
ଆସିନି।
ଆମ ଗାଁ ହେଲା ଦୁର୍ଗାପୁର। ଦୁର୍ଗାପୁର ଗାଁରେ ଆମର ରାସ୍ତା ବୋଲି ଗୋଟେ କେଣେ ନାହିଁ। ରାସ୍ତା ବୋଲିକି ଆମ ଛୁଆ ବି ସ୍କୁଲକୁ ଯେଉଁ ଯାଉଛନ୍ତି, ପୁରା କାଦୁଅ, ଆଣ୍ଠୁ ଆଣ୍ଠୁ କାଦୁଅରେ ସବୁ ଯାଉଛନ୍ତି। ଚତୁର୍ମାସିଆ ଯିବା ପାଇଁ ବହୁତ ହଇରାଣ। କିନ୍ତୁ ଆଉ ପାଇଖାନା ବୋଲି କହିତେ ଗଲେ, ପାଇଖାନା ବୋଲି ତ ଗାଁରେ, ଆମ ଗାଁରେ ପ୍ରାୟ ସେମିତିଆ ଲୋକଙ୍କର ନାହିଁ। ପ୍ରାୟ ଜଣେ ଜଣେ ପାଇଛନ୍ତି। ଆମର ଏଠି ଏପଟ 10-12 ଘର ଏକଦମ ପାଇଖାନା କେହି ପାଇନାହାନ୍ତି। ଯିଏ ବି ଜଣେ ଦୁଇ ଜଣ ପାଇଛନ୍ତି, ତାଙ୍କର ଇଟା କାନ୍ଥ ସବୁ ଭାଙ୍ଗି ସବୁ ଗଲାଣି। ପାଇଖାନା ବୋଲି ଆମର ଏପଟ କିଛି ନାହିଁ। ଆଉ ପ୍ଲସ୍ ହେଉଛି ବଡ଼ ହଇରାଣ ଆମେ ଚଳୁଛୁ। ଦେଖିଲା ବେଳକୁ ବାହାରକୁ ପାଇଖାନା କରିବାକୁ ଯିବାକୁ ଗଲେ ବାହାରେ ଲୋକ ସବୁ ଅବଜେକ୍ସନ୍ କରୁଛନ୍ତି। କା ବିଲ ବାଡ଼ି ତାଙ୍କର ସବୁ ଅବଜେକ୍ସନ୍ କରୁଛନ୍ତି।
ଆମ ଘରକୁ ଆସିଛନ୍ତି ପାଇଖାନା ସର୍ଭେ କରିବା ପାଇଁ, କିନ୍ତୁ ଆମର କାହାରି ଗୋଟେ ପାଇଖାନା ନାହିଁ। ଯାହାର ବି ଗୋଟେ ଦୁଇଟା ଅଛି ଯେଉଁମାନଙ୍କର, ସେମାନଙ୍କର ପାଇଖାନା ସ୍ତରରେ ବି ନାହିଁ। ସେମାନେ ଯାଇପାରୁନାହାନ୍ତି, କବାଟ ନାହିଁ, ପ୍ଲାଷ୍ଟର ହେଇନି, ଆଉ ଭଙ୍ଗା ଭାଙ୍ଗି ଯାଇଛି। ଆମର ପିଲାମାନେ ସବୁ ବିଲକୁ ଯାଉଛନ୍ତି, ପଦାକୁ ଯାଉଛନ୍ତି। ପଦା ବି ଆମର ନାହିଁ। ଏମିତିକି ଦୁର୍ଗାପୁର ଗାଁର ପଦା ବି ନାହିଁ। ପଦା ହାଣିକି ବି ବିଲ କରିଦେଇଛନ୍ତି। ଆଉ ଯାହା ବିଲ ବାଡ଼ିକି ଗଲା ବେଳକୁ ବି ସୁଦ୍ଧା ସେମାନେ ଗାଳି ଗୁଲଜ କରୁଛନ୍ତି। ଚତୁର୍ମାସରେ ବଡ଼ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
କାହାକୁ ଜଣେଇଥିଲେ?
ହଁ, ଆମେ ବହୁତ ଥର ଜଣେଇଛୁ, କିନ୍ତୁ ସେମାନେ କହୁଛନ୍ତି କ'ଣ ଆମର ମାଖନପୁର ୱାର୍ଡର ଆମର ଓକେ ହେଇଯାଇଛି ପାଇଖାନା। କିନ୍ତୁ ଦେଖିଲା ବେଳକୁ ଆମେ ପାଇଖାନା ପାଇପାରୁନୁ। ବାରମ୍ବାର ଆସୁଛନ୍ତି, ଆମର ସର୍ଭେ କରିକି ଆମର ଆଧାର କାର୍ଡ, ଆକାଉଣ୍ଟ ନମ୍ବର ନେଇକି ଯାଉଛନ୍ତି, କିନ୍ତୁ ଆସିଲା ବେଳକୁ ବି ନାହିଁ। ଫୋନ ନମ୍ବର ବି ନେଇକି ଯାଉଛନ୍ତି, ତା କି ଫୋନ କରୁନାହାନ୍ତି କି ଆମର ପାଇଖାନାଟା ବି ଆସିପାରୁନି।
ନାହିଁ, ଆମର ଯାଉଛୁ ବିଲକୁ, ଆମର ବି ପଦା ନାହିଁ। ପଦା ବି ଯିଏ ଅଛି ତାଙ୍କର ସବୁ ବିଲ କରିଦେଲେଣି। ଆଉ ଛୁଆ ପିଲା ବି ସବୁ ଯାଉଛନ୍ତି ବିଲକୁ। ଆମର ହେଉଛି ଯେତେବେଳେ ସବୁ ଆଉଛନ୍ତି ପାଇଖାନା ଆଣିତେ, ଯୋଉ ଦଉ କହୁଛନ୍ତି ହଁ ଆସିବ, 2 ମାସ ପରେ ଆସିବ, ମାସେ ପରେ ଆସିବ। ଦେଖିଲା ବେଳକୁ ଅନ୍ୟ ଗାଁକୁ ପଳେଇ ଯାଉଛି। ଆମର କହୁଛନ୍ତି ହଁ ତମେ ସବୁ ପାଇଯାଇଛ।
ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।